ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଜମିଥିଲା।
ସମ୍ବଲପୁରର ପ୍ରସିଦ୍ଧ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଯୁଯୁମୁରା ବ୍ଲକର ଶିକାରପାଳିରେ ପ୍ରସିଦ୍ଧ ଗୋବର୍ଦ୍ଧନ ପୂଜାରେ ଶତାଧିକ ଲୋକଙ୍କ ଭିଡ଼ ହୋଇଥିଲା। ଶିକାରପାଲିରେ ପର୍ବତ ଉପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ। ପରମ୍ପରା ଅନୁସାରେ ସକାଳୁ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଥାଏ ଯାତ୍ରା। ସନ୍ଧ୍ୟାରେ ଏଠାରେ ବହୁ ଭକ୍ତଙ୍କ ଭିଡ଼ ଜମିଥାଏ। ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆନନ୍ଦ ନେଇଥାନ୍ତି ଦର୍ଶକ।
ଗୋଟେ ହିସାବରେ ଏଇଟା ବର୍ଷକର ସବୁଥିରୁ ବଡ଼ ତିହାର କଲେ ଖରାପ ନିଏ ସେ ନିଶ୍ଚିତ ଭାବେ ବଢ଼ିଆ ଲାଗ୍ସି ଆଉ ପ୍ରତ୍ୟେକ ବର୍ଷଟା ହେଉଛି। ଆଶା କରୁଛି ଆଗକେ ବି ଏ ଯାତ୍ରା ଜମକ ଲାଗିକି ହେଉଥାଉ।
ସେହିପରି ମାନେଶ୍ୱର ବ୍ଲକ ସାହସପୁରରେ ମଧ୍ୟ ମହା ଆଡମ୍ବରରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଯାତ୍ରାରେ ବିଭିନ୍ନ ପ୍ରକାରର ଖାଦ୍ୟପେୟର ପସରା ସାଙ୍ଗକୁ ବିଭିନ୍ନ ଖେଳନାର ପସରା ଲାଗିଥାଏ। ନାଟକ, କୃଷ୍ଣଗୁରୁ ଆଦି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତଙ୍କୁ ପ୍ରସାଦ ବଣ୍ଟାଯିବାର ପରମ୍ପରା ରହିଛି।
କୋଉଟା ମୁଖ୍ୟ ଜିନିଷ ହେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ଆମର ଇଏଟା ନାଟକ ହେଲା, ତାର ଆମ କଷ୍ଟମର ହେଲା, ଏସବୁ ଆମର ଦିନ ଭର ରାତ ଭର ତାଙ୍କ ଯାତ୍ରାଟା।
ଇନ୍ଦ୍ରଦେବ ତାର ମାନେ 7 ରାତ 7 ଦିନ ବର୍ଷା ହେଲା, ସେତେବେଳେ ତାର ଗୋପମାନଙ୍କୁ, ଗୋପବାସୀମାନଙ୍କୁ ସମସ୍ତଙ୍କୁ ଡାକିକରି ସେନୁ ଅନ୍ନକୂଟ ଦେଇକରି ସମସ୍ତଙ୍କୁ ଗୋଟେ ଜାଗାରେ ଖାଇବାର୍କେ ଦଉଥିଲେ। ସେ ପରମ୍ପରା ରହିକରି ଆଜକା ଆମର ଏ ସାହସପୁରା ଗଲେ ଆମର 91 ବରଷ ହେଲାନ ଗିରି ଗୋବର୍ଦ୍ଧନ ପୂଜା ହଉଛେ।
ବିଶ୍ୱାସ ରହିଛି ଯେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ପ୍ରତିବର୍ଷ ଏହି ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଏକତା ଓ ଭାଇଚାରାର ବାର୍ତ୍ତା ପ୍ରଦାନ କରିଆସୁଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.